ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତଙ୍କ ପାଇଁ ଆସିବ କରୋନା ବଟିକା। ମହାମାରୀରୁ ମୁକ୍ତି ପାଇଁ ବ୍ୟବହାର ହେବ କରୋନା ଟ୍ୟାବଲେଟ୍। ଆଣ୍ଟିଭାଇରାଲ ବଟିକା ବ୍ୟବହାର କରିବାକୁ ଅନୁମତି ଦେବା ପାଇଁ ସୁପାରିଶ କରିଛି ଆମେରିକାର ଏକ୍ସପର୍ଟ ଆଡଭାଇଜରୀ କମିଟି। କମିଟି 13ରୁ 10 ଭୋଟ ମାଧ୍ୟମରେ ମେର୍କ କରୋନା ଟ୍ୟାବଲେଟକୁ ସମର୍ଥନ କରିଛନ୍ତି। ବିଶ୍ୱର ସ୍ୱାସ୍ଥ୍ୟ ଅଧିକାରୀମାନେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରୁ ରକ୍ଷା ପାଇବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ମେର୍କ ଦ୍ୱାରା ପ୍ରସ୍ତୁତ ମୋଲନୁପିରାଭିର ଟ୍ୟାବଲେଟ୍ କୋଭିଡ ଚିକିତ୍ସା କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଏହାକୁ ସେବନ କରିବା ପାଇଁ ଆକ୍ରାନ୍ତ ଗୁରୁତର ହେବେ ନାହିଁ ଏବଂ ଡାକ୍ତରଖାନା ଉପରେ ମଧ୍ୟ ଚାପ କମିବ। କିଛି ସପ୍ତାହ ଭିତରେ ଏହା ରୋଗୀଙ୍କ ପାଇଁ ଆମେରିକାରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଆମେରିକାରେ ପ୍ରାୟ 1 କୋଟି ବୟସ୍କ ଅଛନ୍ତି, ଯେଉଁମାନେ ମୋଟାପଣ, ଡାଇବେଟିସ୍ ଓ ହାର୍ଟ ସମସ୍ୟା ଯୋଗୁଁ ଚିକିତ୍ସିତ ହେଉଛନ୍ତି। ଯଦି ଏ ବ୍ୟକ୍ତିମାନେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତେବେ ମୋଲନୁପିରାଭିର ସେମାନଙ୍କ କ୍ଷେତ୍ରରେ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।